ମ୍ୟାଡ଼ାମ, କ'ଣ କହିବେ, କ'ଣ ପରିସ୍ଥିତି ସୃଷ୍ଟି ହେଇଛି?
ମୁଁ ରେଣୁବାଳା ରାଉତ, ଏକ୍ସ କର୍ପୋରେଟର ଆଉ ଏକ୍ସ ଜିଲ୍ଲା ପ୍ରେସିଡେଣ୍ଟ, ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ମୁଁ ଗୋଟେ କହିବା କଥା, ଆମକୁ ଏତେ ବୟସ ହେଲାଣି, ଆମେ କେବେ ବି ଜାଣିନଥିଲୁ ଏତେ ଦାମ ପେଟ୍ରୋଲ କେବେ ହେଇନଥିଲା। ବର୍ତ୍ତମାନ ଟ୍ରାନ୍ସପୋର୍ଟିଂ ଉପରେ ବେଶୀ ପଡ଼ିବ, ଯେଉଁଟା ଦରଦାମ ବୃଦ୍ଧି ଉପରେ, ପରିବାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ସବୁ ଜିନିଷ, ଟ୍ରାନ୍ସପୋର୍ଟିଂଟା ବହୁତ ମାନେ ପଡ଼ିବ। ତାପରେ ଆପଣ ଦେଖନ୍ତୁ ଗ୍ୟାସ୍, ମାନେ ମହିଳାମାନେ ପୁରା ଅତିଷ୍ଠ ହେଇଗଲେଣି। ଯେଉଁଟା ଗ୍ୟାସ୍ ଯେଉଁଟା ଆଜ୍ଞା 900 ଟଙ୍କା ହେଇଛି। ଆପଣ ଦେଖନ୍ତୁ, ମାନେ ମହିଳାମାନେ ଯେଉଁ ଆଚ୍ଛା ଦିନ ବୋଲି ଯେଉଁ ପ୍ରଚାର କରୁଥିଲେ ଇଲେକ୍ସନକୁ ହାତେଇବା ପାଇଁକି, ଆଚ୍ଛା ଦିନ ଆଏଗା, अच्छा दिन क्या हम तो मालूम नहीं होता है, अच्छा दिन कब आएगा हमको मालूम नहीं है। ବର୍ତ୍ତମାନ ମହିଳା ସବୁ ଯେଉଁ ଉଜ୍ଜଳା ଯୋଜନା जो बना दिया, ଓ ଉଜ୍ଜଳା ଯୋଜନା ତ ମହିଳାମାନେ ସବୁ ଗ୍ୟାସ୍ ସିଲିଣ୍ଡର ଆଣିଲେ, ଗ୍ୟାସ୍ କିଣିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ, ଯେଉଁଟାକି ସେମାନେ ବର୍ତ୍ତମାନ ଗ୍ୟାସ୍କୁ ଥୋଇ ଦେଇ ପୁଣି ସେଇ ଜାଳ ଖୋଜୁଛନ୍ତି, ପତ୍ର ଜାଳ ଖୋଜିକି ଗାଁ ଲୋକ, ଆପଣ ଗାଁ ଲୋକଙ୍କୁ ଯାଆନ୍ତୁ, କି ଅବସ୍ଥାରେ ଅଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ। ମୁଁ କହିବି ଏଠି ଯଦି ଆପଣ ଦେଖିବେ, ଜିଲ୍ଲା କଂଗ୍ରେସର ସଭାପତି ଗୁରୁପଦ ନନ୍ଦ ଅଛନ୍ତି ଏବଂ ଯଦି ତା ସହିତ ବରିଷ୍ଠ କଂଗ୍ରେସ ନେତା ଧରଣୀଧର ନାୟକ ମଧ୍ୟ ଅଛନ୍ତି। ପ୍ରଥମେ ଗୁରୁପଦ ବାବୁଙ୍କ ପାଖକୁ ଯିବି, କ'ଣ କହିବେ ସାର୍, ଆଜି ଯେଉଁଭଳି ଭାବରେ ବନ୍ଦ ପାଳନ କରାଯାଉଛି ଏବଂ ସମସ୍ତେ ସାମିଲ ହେଇଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଏଥିରେ ସାମିଲ ହେଉଛନ୍ତି?
ଖାଲି କଂଗ୍ରେସ ଡାକରାରେ ଆଜି ଭାରତବର୍ଷର 21ଟି ରାଜନୈତିକ ଦଳ ଏ କାମରେ ସାମିଲ ହେଇଛନ୍ତି। ତାର କାରଣ ହେଉଛି ପେଟ୍ରୋଲ ଏବଂ ଡିଜେଲ ଏ ଅତ୍ୟାବଶ୍ୟକ ଦ୍ରବ୍ୟରେ ପରିଣତ ହେଇଛି। ଅହେତୁକ ଭାବରେ ତାର ମୂଲ୍ୟ ବୃଦ୍ଧି ଘଟିଛି। ପୂର୍ବ ବର୍ଷମାନଙ୍କର ସବୁ ରେକର୍ଡ଼କୁ ଟପି ବର୍ତ୍ତମାନ ଡିଜେଲ ପେଟ୍ରୋଲ 80 ଟଙ୍କା ପର୍ଯ୍ୟନ୍ତ ହେଲାଣି। ଇଏ ଯେ 100 ଟଙ୍କା ନ ହେବ, ଏକଥା ଆମେ ଆପଣ କହିପାରିବାନି। ସେଇ ଦୃଷ୍ଟିରୁ ଆମେ ଡାକରା ଦେଇଛୁ। ଏଇ ଡାକରାରେ ଆଜି ଆକୁ ପ୍ରଦେଶ କଂଗ୍ରେସ କମିଟି ତରଫଙ୍କ ନିର୍ଦ୍ଦେଶରେ ଆଜି ସମଗ୍ର କଟକ ଜିଲ୍ଲାରେ, କେବଳ କଟକ ସହର ନୁହେଁ, କଟକ ଜିଲ୍ଲାର ସମସ୍ତ ଗାଁ ଗହଳିରେ, ସମସ୍ତ ବ୍ଲକରେ ଆଜି ପାଳନ କରାଯାଉଛି। ଆମେ ଏଠି କଟକ ସହରରେ ଜିଲ୍ଲା କଂଗ୍ରେସ ତରଫରୁ ଆମେ ସମସ୍ତେ ଉପସ୍ଥିତ ରହି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଏଇ ଚେତାବନୀ ପରେ କିଛି ଦରଦାମ ସେମାନେ କମ୍ ନ କରନ୍ତି, ତାହେଲେ ବାଧ୍ୟ ହୋଇକରି ଆମେ ଅନ୍ୟ ପନ୍ଥା ଅବଲମ୍ବନ କରିବୁ।
ମୁଁ ବରିଷ୍ଠ କଂଗ୍ରେସ ନେତା ଧରଣୀଧର ନାୟକଙ୍କ ପାଖକୁ ଯିବି। ସାର୍, କ'ଣ କହିବେ, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ଦେଶରେ ଏବଂ ଏଥିପାଇଁ କ'ଣ କରିବା ଆବଶ୍ୟକ? ଜିଏସଟି ଲାଗୁ ହେଲେ ହୁଏତ ନିୟନ୍ତ୍ରଣକୁ ଆସିବ ପେଟ୍ରୋଲ ଡିଜେଲ।
ଦେଖନ୍ତୁ ନା, ପେଟ୍ରୋଲ ଡିଜେଲ ଦର କ୍ରମାଗତ ଭାବରେ କିଛି ଦିନ ହେଲାଣି ହୁ ହୁ ହୋଇ ବଢ଼ିବାରେ ଲାଗିଛି ଏବଂ ଏଇ ଅହେତୁକ ଦର ବୃଦ୍ଧି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଖାଉଟି ପର୍ଯ୍ୟନ୍ତ ସମସ୍ତଙ୍କୁ ଆଫେକ୍ଟେଡ଼ କରୁଛି। ଥରେ ପେଟ୍ରୋଲ ବା ଡିଜେଲ ଦର ବୃଦ୍ଧି ହେଲେ ପରିବହନ ସଂସ୍ଥାରେ ନିଶ୍ଚିତ ଭାବରେ ସେ ତାଙ୍କ ଦାମ ବଢ଼ାନ୍ତି, ତ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ମଧ୍ୟ ତାର ଅସର ପଡ଼େ।